ଥାନା ପରିସରରେ ଶ୍ରୀରାମନବମୀ ଉତ୍ସବ ଶାନ୍ତିଶୃଙ୍ଖଳାର ସହିତ ଅନୁଷ୍ଠିତ ହେବା ପାଇଁ ଶାନ୍ତିକମିଟି ବୈଠକ ଅନୁଷ୍ଠିତ ହୋଇଛି। ସଦର ଏସ୍ଡିପିଓ ଡକ୍ଟର ଶଶାଙ୍କ ଶେଖର ବେଉରା ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସୋର ଥାନା ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର, ସୋର ତହସିଲଦାର ଏସ୍ କେ ସାଗିର, ସୋର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଲକ୍ଷ୍ମଣ କୁମାର ମୁର୍ମୁ ଉପସ୍ଥିତ ରହି କିଭଳି ଭାବେ ଆଇନ ଶୃଙ୍ଖଳା ପରିସ୍ଥିତି ବଜାୟ ରଖିବା ସହିତ ଶାନ୍ତି ଶୃଙ୍ଖଳା ଏବଂ ନିର୍ବାଚନ ଆଚରଣ ବିଧି ନିୟମକୁ ଦୃଷ୍ଟିରେ ରଖି ଶ୍ରୀରାମନବମୀ ଉତ୍ସବକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିବାକୁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି। ଏହି ସମୟରେ ଉଭୟ ସମ୍ପ୍ରଦାୟର ମାନ୍ୟଗଣ୍ୟ ବ୍ୟକ୍ତି, ସୋରର ଅଗ୍ରଣୀ ଅନୁଷ୍ଠାନ ନାଗରିକ ମଞ୍ଚର ସଦସ୍ୟ ଏବଂ ପ୍ରମୁଖ ବ୍ୟକ୍ତିମାନଙ୍କ ଉପସ୍ଥିତିରେ କେଉଁଭଳି ଭାବେ ଶାନ୍ତି ଶୃଙ୍ଖଳାର ସହ ପାଳନ କରିହେବ ସେ ବାବଦରେ ଆଲୋଚନା କରିଥିଲେ। ଏହି ଆଲୋଚନାରେ ନେତ୍ରାନନ୍ଦ ରାଉତ, ମାୟାଧର ନାୟକ, ନବକିଶୋର ଦାସ, ଶେଖ ରହମାନ, ବିକ୍ରମ କେଶରୀ ମହାପାତ୍ର, ଦାମୋଦର ଦାସ ମହାପାତ୍ର, ମନୀଷ ଗୁପ୍ତା, ସୁଶୀଲ ଝୁନଝୁନୱାଲ, ଚିତ୍ତରଞ୍ଜନ ମହାପାତ୍ର, ରାଜେନ୍ଦ୍ର ମହାନ୍ତି, କାହ୍ନୁଚରଣ ବେହେରା ପ୍ରମୁଖ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ଆଗାମୀ 17 ତାରିଖରେ ଆମର ରାମନବମୀ ଆସୁଛି, ଶ୍ରୀରାମ ନବମୀ। ଶ୍ରୀରାମ ନବମୀ ପାଇଁ ସୋରରେ ତାଙ୍କର ଶ୍ରୀରାମ ସେନା ଯିଏ ଅଛନ୍ତି, ତାଙ୍କର ଗୋଟେ ସିଡ୍ୟୁଲ୍ଡ ଦେଇଛନ୍ତି ଶ୍ରୀରାମ ସେନା ସୋର। ସେମାନଙ୍କର 7 ତାରିଖରୁ ରକ୍ତଦାନଠୁ ଆରମ୍ଭ କରି 17 ତାରିଖ ରାମନବମୀ ପର୍ଯ୍ୟନ୍ତ, ପୁରା ଶୋଭାଯାତ୍ରା ପର୍ଯ୍ୟନ୍ତ ତାଙ୍କର ପ୍ଲାନିଂ ଅଛି। ସେଇ 7 ତାରିଖର ଆଶା ରଖି ଆମର ପୂର୍ବରୁ ପିସ୍ କମିଟି ମିଟିଂ, ଯେଉଁଥିରେ ଦୁଇଟା କମ୍ୟୁନିଟିର ଲୋକ ଏବଂ ଅନ୍ୟମାନେ କାଉନସିଲର, ଅନ୍ୟ ସବୁ ମେମ୍ବର, ଶ୍ରୀରାମ ସେନାର ମେମ୍ବର ଏବଂ ସଦସ୍ୟ, ପ୍ରତି ଯେଉଁ ଚୌକତା ତାଙ୍କର ମେଢ଼ ବାହାରିବ, ସବୁ ମେଢ଼ର ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନଙ୍କୁ ସବୁ ଡକାଯାଇଥିଲା। ଆଉ ସେମାନଙ୍କୁ ଏ ବର୍ଷର ଯେଉଁ ନିଆରା ଇଲେକ୍ସନ୍ ଇୟର୍ ସହିତ ଯେଉଁ ଶ୍ରୀରାମ ନବମୀ ଆମକୁ ପାଳନ କରିବାକୁ ପଡ଼ିବ, ତାଙ୍କୁ କିଛି
ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କ'ଣ ହେବ ସାର୍?
ସୁରକ୍ଷା ବ୍ୟବସ୍ଥା ଆମର ପୁଲିସ ତରଫରୁ ଆରେଞ୍ଜମେଣ୍ଟ ହେବ, ଡିଷ୍ଟ୍ରିକ୍ଟ ଇଣ୍ଟେଲିଜେନ୍ସ ବ୍ୟୁରୋରୁ, ଆମର ଡିଆଇବିରୁ ଆରେଞ୍ଜମେଣ୍ଟ ହେବ। ତା ସହିତ ଲୋକମାନଙ୍କୁ, ଯେଉଁମାନେ ସବୁ ଆସିଥିଲେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅନ୍ୟ ମେମ୍ବରମାନଙ୍କୁ ଆମେ restriction on DJ, restriction on height of the ମେଢ଼, ରେଷ୍ଟ୍ରିକ୍ସନ୍ ଅନ୍ ଭଲ୍ୟୁଣ୍ଟିୟର ତାଙ୍କର ରଖିବେ, ତାଙ୍କର ଆଇଡେଣ୍ଟିଫିକେସନ୍ ଏବଂ ମୋଟର ସାଇକେଲ ଏବଂ ସ୍କୁଟିର ଯେଉଁ ରାଲି କରିବେ ତା ପାଇଁ ଥିବା ତାଙ୍କର ରେଷ୍ଟ୍ରିକ୍ସନ୍ ଗୁଡ଼ିକ ସବୁ ଆମେ ଜଣେଇଦେଲୁ। ତା ସହିତ ତାଙ୍କୁ ପ୍ରପର୍ ଲାଇସେନ୍ସ ନେବା ସହିତ ଏବଂ ଅନ୍ୟ କିଛି ଆଡ଼ଭର୍ସିଟି ହେଲେ ଆଇଆଇସିକୁ ସହିତ ଟଚ୍ ରହି କରିବା ପାଇଁ ଏବଂ ଲାଇସେନ୍ସ, ଲାଉଡ଼ ସ୍ପିକର ଲାଇସେନ୍ସ ସହିତ ତାଙ୍କୁ ଫଙ୍କସନ୍ କରିବା ପାଇଁ କରାଗଲା ଏବଂ ଏମ୍ସିସି ଭାୟୋଲେସନ୍କୁ ଯେମିତି ପ୍ରୋହିବିଟ୍ ହେଇପାରିବ, ସେଟାକୁ ତାଙ୍କୁ ସବୁ ଆୱେର୍ କରାଗଲା।
ସାର୍, ବର୍ତ୍ତମାନ ଆପଣଙ୍କ ଆଗରେ ଦୁଇଟା ଚ୍ୟାଲେଞ୍ଜ ଅଛି। ବର୍ତ୍ତମାନ ଇଲେକ୍ସନ୍ ଆଖି ଆଗରେ ଇଲେକ୍ସନ୍ ଅଛି, ତାପରେ ଏପଟେ ରାମନବମୀ।
ଆମେ ସୁରକ୍ଷା ବ୍ୟବସ୍ଥା ଯେତିକି ଆରଥର ହେଉଥିଲା ତାଠୁ ନିଶ୍ଚୟ ଅଧିକା, ପାଖାପାଖି ଡବଲ୍ ଷ୍ଟ୍ରେଙ୍ଗଥରେ ଫୋର୍ସ ରହିବେ ଏବଂ ଷ୍ଟାଟିକ୍ ପୋଷ୍ଟ ବହୁତ ଜାଗାରେ ରହିବେ। ତା ସହିତ ଆମର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ ପିସ୍ ବଜାୟ ରହିବ ଆମର।
ସୋରରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକର ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଷିପଡ଼ା ପଡ଼ିଆଠାରେ ମା ସିଂହାସିନୀ କ୍ରିକେଟ କ୍ଲବ ପକ୍ଷରେ ପଞ୍ଚମ ଥର ଏକ ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଣ୍ଡିରିପଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ରଘୁନାଥ ଭୂୟାଁ ଯୋଗଦେଇ ସମସ୍ତ ଖେଳାଳିଙ୍କୁ ଶାନ୍ତି ଶୃଙ୍ଖଳାର ସହ ଖେଳିବା ପାଇଁ ସଚେତନ କରିଥିଲେ। ପୀତବାସ ପ୍ରଧାନ, କାହ୍ନୁଚରଣ ସାହୁ, ବିପ୍ର ପ୍ରଧାନ, କାମୟାବ ଟିଭିର ସାମ୍ବାଦିକ ନିରଞ୍ଜନ ଶବର, ମିଟୁ ବରାଳ, ନବ ନାୟକ, ମୁନୁ ବିଷୋୟୀ ଆଦି ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପୋଲସରାରୁ ନିରଞ୍ଜନ ଶବରଙ୍କ ରିପୋର୍ଟ, କାମୟାବ ଟିଭି।